ରାଜ୍ୟସଭା ସସପେନ୍ସ, ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ କଳ୍ପନାଜଳ୍ପନା। ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ବିଜେଡି କହିଲା ନବୀନ ନେବେ ନିଷ୍ପତ୍ତି। ରାଜ୍ୟସଭା ଯିବେ କି ଦିଲ୍ଲୀପ ରାୟ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଲ୍ଲୀପ ରାୟ ଭେଟିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଉଭୟଙ୍କ ମଧ୍ୟରେ ଅଧଘଣ୍ଟା ଆଲୋଚନା ହୋଇଥିଲା। ସେ ସମ୍ପର୍କରେ ଦିଲ୍ଲୀପ ରାୟ ମୁହଁ ଖୋଲି ନଥିବା ବେଳେ ଆଇନ ମନ୍ତ୍ରୀ ମଧ୍ୟ ରାଜ୍ୟସଭା ନିର୍ବାଚନ ନେଇ ସିଧାସଳଖ କିଛି ସୂଚନା ଦେଇନାହାନ୍ତି। କହିଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ପାରିବାରିକ ସମ୍ପର୍କ ଅଛି। ବାପା ବିଶ୍ୱଭୂଷଣ ହରିଚନ୍ଦନ ମୋ ସହିତ ଅଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ତାଙ୍କୁ ଭେଟିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିବ। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ହାତେଇବା ନିଶ୍ଚିତ। ବାକି ରହିଲା ଚତୁର୍ଥ ଆସନ। ଏହି ଆସନ କାହା ଖାତାକୁ ଯିବ, ଏହି ଆସନରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଅନେକ ଅଙ୍କକଷା। ରାଜ୍ୟସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ଚତୁର୍ଥ ଆସନକୁ ନେଇ ଅନେକ କଳ୍ପନାଜଳ୍ପନା। ବିଜେଡି କହିଛି, ଚାରୋଟି ଆସନରୁ ତ ଆମେ ଗୋଟିଏ ଜିତିବୁ। ଆଉ ଗୋଟିଏ ଆସନ ପାଇଁ କଣ ନିଷ୍ପତ୍ତି ନିଆଯିବ, ତାହା ଆଲୋଚନା ସ୍ତରରେ ଅଛି। ଦଳର ସଭାପତି ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ପ୍ରସାଦ ମୁଦୁଲି କହିଛନ୍ତି, ରାଜ୍ୟସଭା ଯିବା ପାଇଁ ଯେଉଁ ମାନଦଣ୍ଡ ଅଛି, ବିଜେଡିର ଅନେକ ନେତା ସେହି ମାନଦଣ୍ଡ ପୂରଣ କରୁଛନ୍ତି। ଆସନ୍ତା ଏପ୍ରିଲରେ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ଖାଲି ହେବ। କେଉଁ ଦଳ କାହାକୁ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ପଠାଇବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତା ସହିତ ଚତୁର୍ଥ ଆସନ ସୃଷ୍ଟି କରିଛି ସସପେନ୍ସ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।